ବାଣପୁରର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ପ୍ରଥମେ ଖୋର୍ଦ୍ଧାରେ ନିଜର କାର୍ଯ୍ୟକ୍ରମ ସାରି ବାଣପୁର ଆମ ଓଡ଼ିଶା ନବୀନ ଓଡ଼ିଶା ରାଜନୈତିକ ସଭାରେ ଯୋଗଦେବା ପାଇଁ ଆସି ଅପରାହ୍ନରେ ପହଞ୍ଚିଥିଲେ। ପ୍ରଥମେ ମା ଭଗବତୀଙ୍କ ଦର୍ଶନ ସାରି ପଲଟଣ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ଆସି ପହଞ୍ଚିଥିଲେ। ବହୁ ଦିନର ବ୍ୟବଧାନରେ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗଦେବା ସହିତ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ, ବିଜେଡିର ସାଧାରଣ ସମ୍ପାଦକ ବବି ଦାସ, ପର୍ଯ୍ୟବେକ୍ଷକ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ର, ସାଂସଦ ପ୍ରତିନିଧି ମାନସ ପ୍ରଧାନ, ବାଣପୁର ନଗରପାଳ ମିଟୁ ନାୟକ, ବାଲୁକା ଅଧ୍ୟକ୍ଷଙ୍କ ପ୍ରତିନିଧି ସନ୍ତୋଷ କୁମାର ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ତଥା କୁମାରଙ୍ଗ ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ବାଣପୁର ବ୍ଲକ ସଭାପତି ଭବାନୀ ପ୍ରସାଦ ବଳିୟାର ସିଂହ, ଚିଲିକା ବ୍ଲକ ସଭାପତି ଦେବେନ୍ଦ୍ର ସାମନ୍ତ ସିଂହାର ପ୍ରମୁଖ ସମସ୍ତ ଛାମୁଆ ବିଜେଡି ନେତା ଓ ନେତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା ପ୍ରମୁଖ ଅନ୍ୟମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଲୋକାରଣ୍ୟ ହୋଇପଡ଼ିଥିବା ସଭାସ୍ଥଳର ଚତୁର୍ଦିଗକୁ ବୁଲି ସାରିବା ପରେ ଉପସ୍ଥିତ ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଣପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରଦାନ କରାଯାଇଥିବା ଅନୁଦାନକୁ ସମସ୍ତ ତଥ୍ୟକୁ ଘୋଷଣା କରି ଜଣାଇଥିଲେ। ସମୁଦାୟ 90 କୋଟି ଟଙ୍କାର ବ୍ୟୟ ବରାଦ ସହିତ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ଓ ବିଭିନ୍ନ ଭତ୍ତା ବୃଦ୍ଧି ସମ୍ପର୍କରେ ସୂଚନା ଦେଇ କହିଥିଲେ।
ଓ ବିଭିନ୍ନ ଭତ୍ତା ବୃଦ୍ଧି ସମ୍ପର୍କରେ ସୂଚନା ଦେଇ କହିଥିଲେ, ଫେବୃଆରୀ ମାସ ସୁଦ୍ଧା ଲକ୍ଷ୍ମୀ ବସ୍ ସେବା ଉପଲବ୍ଧ ହେବ ଓ ମା ମାନେ ଏବଂ କଲେଜ ପଢୁଥିବା ପିଲାମାନେ 5 ଟଙ୍କା ଦେଇ ଯିବା ଆସିବା କରିପାରିବେ ବୋଲି କହିଥିଲେ। ତେବେ ଦୀର୍ଘ 4 ବର୍ଷ ପରେ ରଘୁନାଥ ସାହୁଙ୍କୁ ବିଜେଡିର ଆମ ଓଡ଼ିଶା ନବୀନ ଓଡ଼ିଶାର ସଭାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ତେଣୁ ଆଗକୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ରାଜନୀତି ଜୋର ଧରିବ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସଭା ଶେଷରେ ଶ୍ରୀଯୁକ୍ତ ପାଣ୍ଡିଆନ ଗଲାବେଳେ ଏସ୍ଏଚ୍ଜି ଗ୍ରୁପମାନଙ୍କ ହାତ ରନ୍ଧା ଭୋଜନ କେଫ୍ ଠାରେ ଖାଇସାରିବା ପରେ ବୀର ପାଇକ ମାଟି ବାଣପୁରରୁ ବିଦାୟ ନେଇଥିଲେ। ପାଣ୍ଡିଆନଙ୍କର ଚିଲିକା ନିର୍ବାଚନ ମଣ୍ଡଳୀରେ ଏହା ପ୍ରଥମ ରାଜନୈତିକ ସମାବେଶ ହୋଇଥିବା ବେଳେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକ ଓ କର୍ମୀ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଆୟୋଜକମାନେ ସାମ୍ବାଦିକମାନଙ୍କ ନିମନ୍ତେ ଏକ କୋଣରେ ସଂକୀର୍ଣ୍ଣ ସ୍ଥାନ ଦେବା ଯୋଗୁଁ ସେମାନେ ଷ୍ଟେଜ ନିକଟରେ ଫଟୋ ଓ ସାମ୍ବାଦିକ ସଂଗ୍ରହ କରୁଥିବା ବେଳେ ପୋଲିସ ପକ୍ଷରୁ ବାରଣ କରାଯିବା ପରେ କିଛି ସମୟ ପାଇଁ ପୋଲିସ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିବାର ଦେଖାଯାଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ଆୟୋଜକ ଓ ପର୍ଯ୍ୟବେକ୍ଷକ ରାଜା ଚକ୍ରଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ କରାଯାଇଥିଲା ଏବଂ ନିଜେ ରାଜା ଚକ୍ର କିଛି ଚେୟାର ଆଣି ସାମ୍ବାଦିକମାନଙ୍କୁ ବସିବାର ବ୍ୟବସ୍ଥା କରିଥିଲେ। ବାଣପୁର ପ୍ରଶାସନ ଓ ବାଣପୁର ପୋଲିସ, ବାଲୁଗାଁ ସମେତ ନାଚୁଣୀ ଥାନା ଅଧିକାରୀମାନଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ। ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା। ମୁଁ ଅନ୍ୟ ପାଇଁ ମୁଁ କହିବି ନାହିଁ। ଏ ଚାରିଟା, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇଛନ୍ତି, ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 10 ଦିନ କୋଉ ତାରିଖ ହବ? 20 ତାରିଖ ସୁଦ୍ଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ଖୁସି ଖବର ଆପଣମାନଙ୍କୁ ଦେବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି। ଯଦି ଏଇଥିରେ ଭଲ କାମ କଲେ ଦ୍ୱିତୀୟ କିସ୍ତି ବି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଯଦି ଗୋଟେ ପଞ୍ଚାୟତରୁ ଅଧିକରୁ ଅଧିକ ମନ୍ଦିର ପାଇଁ ଦେଇଥିବେ, ସେମାନେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପଞ୍ଚାୟତରୁ ଗୋଟେ ପ୍ରୋଜେକ୍ଟଟା ନିଆ ହବ, ଠିକ ହେ? ସେ ଅନୁସାରେ ସାଙ୍କସନ ହେଇକି ଆସିବ। ମୁଁ ମିଛ କଥା କହିବି ନାହିଁ। 10 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ ଏ ଚାରିଟା ଜିନିଷରେ। ଅନ୍ୟ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେ ଦରଖାସ୍ତ ମଧ୍ୟ ବିଚାର କରାଯିବ। ସମାଧାନ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ମାସ ପରେ, ଗୋଟେ ମାସ ପରେ ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ପାଇବେ। କଣ ହେଲା, କଣ ସମାଧାନ ହେଲା, କଣ ଟଙ୍କା ସାଙ୍କସନ ହେଲା, କଣ ବିଚାର ହେଲା, କଣ ପାଇଁ ବିଚାର ହେଇପାରୁନାହିଁ, କେବେ ସୁଦ୍ଧା ବିଚାର ହବ, ଏମିତି ଲେଖିକି ଆପଣମାନେ ଲିଖିତ ଭାବରେ ଉତ୍ତର ପାଇବେ ଜିଲ୍ଲା ପ୍ରଶାସନ ପାଖରୁ ମାସ ପରେ। ଅନ୍ୟ ସବୁ ପିଟିସନ, ଏ ଚାରିଟା 10 ଦିନ ଭିତରେ ପାଇବେ। ଏବେ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କେତେ ଜଣ ହାତ ଉଠେଇକି ଉତ୍ତର ଦେବେ। ଏଇଟା ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ। ବାଣପୁର ଏନ୍ଏସି କି ଛାଡ଼ି ଦିଅନ୍ତୁ, ବାଣପୁର ଏନ୍ଏସି କି ପରେ ଆସିବା। ବାଣପୁର ଏନ୍ଏସି କି ଛାଡ଼ିକି ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ଭିତରେ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠେଇବେ କି? କାର୍ଡ ନାହିଁ, କାର୍ଡ ନାହିଁ ପଚାରୁଛି। ଏତେ ଲୋକ ନାହିଁ ଥିବେ। କାର୍ଡ ନାହିଁ କିଏ କାହା କାହା ପାଖରେ ଅଛି? ହାତ ଉଠାନ୍ତୁ। ଠିକ ଅଛି। ଏଇଟା ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କୋଉଥିରେ ପରିବାର ପିଛା କେତେ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? 5 ଲାଖ ଟଙ୍କା। ମା ମାନଙ୍କୁ କେତେ ଟଙ୍କା? ଟିକେ ଜୋରରେ ଦୁଇ ହାତ ଉଠେଇକି, କେତେ ଲାଖ ଟଙ୍କା? ମା ମାନଙ୍କୁ 10 ଲାଖ ଟଙ୍କା ଦଉଛନ୍ତି, ପୁରୁଷମାନଙ୍କୁ 5 ଲାଖ ଟଙ୍କା ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଆମେ ଜାଣୁଛୁ, ଗ୍ରାମାଞ୍ଚଳରେ ଏବେ ବି 15% ଲୋକଙ୍କ ପାଖରେ କି 20% ଲୋକଙ୍କ ପାଖରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ସେ ଚାହୁଁଛନ୍ତି ଆପଣଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ। ଏଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥର ନାମ ଲେଖିବା ଆରମ୍ଭ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ। ଟିକେ ଧ୍ୟାନରେ ଶୁଣନ୍ତୁ, ନାଇଁ ତ ମିସ୍ କରିଦେବେ। ଧ୍ୟାନ କରିକି ଶୁଣନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଖରେ ନାହିଁ, ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ପୁଣି ଥର ନାମ ଲେଖା ଚାଲୁଛି। 6 ତାରିଖରୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଆହୁରି 6 ଦିନ ଅଛି। ମୁଁ ଅନୁରୋଧ କରିବି ଆମ ବନ୍ଧୁମାନଙ୍କୁ, କାହା ପାଖରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଆପଣଙ୍କର ନାଁକୁ ସାମିଲ କରନ୍ତୁ। ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ, ଗ୍ରାମାଞ୍ଚଳରେ ଥିବା ମା ମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି। ମୋର ବିନମ୍ର ଅନୁରୋଧ, ସମସ୍ତ ସହଯୋଗ କରନ୍ତୁ। ଏଇଟା ଗୋଟେ ମୁଁ କହିବାର ଥିଲା। ଦ୍ୱିତୀୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା କୋଉ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, और ସେଇଟା ବି ତିନି ଥର ଚାଲିବ, ଦିନକୁ ତିନି ଥର ଚାଲିବ। ଏଇଥିରେ ବିଶେଷ କରି ମା ମାନେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବସ୍ର ଟିକେଟର ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣମାନେ ବସରେ ଯାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବିଶେଷ କରି ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ, କିଏ ସ୍କୁଲ ଯିବା ପାଇଁ ଚାହିଁବେ, କଲେଜ ଯିବା ପାଇଁ ଚାହିଁବେ, ସେ ପିଲାମାନଙ୍କୁ ମଧ୍ୟ 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି। ଏଟା ଲକ୍ଷ୍ମୀ ଯୋଜନା। ଏଇ ଯୋଜନାଟା ଚିଲିକା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାରେ ଫେବୃଆରୀ ଲାଷ୍ଟ ସୁଦ୍ଧା ଲାଗୁ କରାଯିବ, ଆପଣମାନେ ଉପକୃତ ହେବେ। ଏଇ ଦୁଇଟା ଥିଲା। ଥର୍ଡ ଥିଲା, ଆପଣମାନଙ୍କର ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ ଥିବ। ସେ ବ୍ୟାଙ୍କ ସୁବିଧା ନାହିଁ ବୋଲିକି ଆପଣମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି ବ୍ୟାଙ୍କିଂ ସୁବିଧା ପାଇଁ, ବହୁତ ହଇରାଣରେ ପଡ଼ନ୍ତି, ଗୋଟେ ଦିନ ପୁରା ନଷ୍ଟ ହେଇଯାଏ। ବିଶେଷ କରି ମା ମାନଙ୍କୁ ଭତ୍ତା ନେବା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ହଇରାଣରେ ପଡ଼ନ୍ତି। ସେଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା ଆପଣମାନେ ବ୍ୟାଙ୍କିଂ ସୁବିଧା ଆପଣଙ୍କ ନିଜ ଗାଁରେ, ନିଜ ପଞ୍ଚାୟତରେ ପାଇଯିବେ, ଆଉ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ। ଏ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ମୁଁ ବୁଲିବା ବେଳେ କିଛି ମା ମାନେ ପଚାରିଥିଲେ, ଭତ୍ତା ବଢ଼ିବ କି ନାହିଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ସବୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଏଇଠି କିଛି ସାଥୀ ମାନେ ଥିଲେ, ଜଳ ସାଥୀ କି କୋଉ ସାଥୀ ମାନେ ଥିଲେ, ସ୍ୱଚ୍ଛ ସାଥୀ, ଜଳ ସାଥୀ, ଅଙ୍ଗନବାଡି ଦିଦି, ଆଶା ଦିଦି, ଏମବିକେ, ସିଆରପି ସମସ୍ତ ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନଙ୍କର ଦରମା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ଅଛନ୍ତି ମା ମାନଙ୍କୁ ସଶକ୍ତ କରିବାରେ ମେରୁଦଣ୍ଡ। ଆପଣମାନେ ଯଦି ଭଲ କାମ କରିବେ, ମା ମାନେ ସଶକ୍ତ ହେବେ, 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡ଼ରେ ଠିଆ ହେବେ ଆଉ ପରିବାରର ଉନ୍ନତିରେ ଭାଗ ନେବେ। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ସେବା କରିବେ। ଆପଣମାନେ ମା ମାନଙ୍କୁ ସେବା କରନ୍ତୁ, ଆପଣମାନେ ତାଙ୍କୁ ଆହୁରି ସଶକ୍ତ କରନ୍ତୁ, ଆହୁରି ଭଲ କରନ୍ତୁ, ଆହୁରି 2 ଟଙ୍କା ରୋଜଗାର ପାଇବା ଭଳିଆ କାମ କରନ୍ତୁ, ହେଲେ ଭଲ ହବ। ଏ ତିନି ଚାରିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା, ଓଡ଼ିଶାର ଉନ୍ନତିରେ ଭାଗ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। କୋଉଥିରେ ଗରିବ ଲୋକମାନେ ବି ବଡ଼ା ବଡ଼ା ସ୍ୱପ୍ନ କରିବା ପାଇଁ ସାହସ କରିପାରିବେ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ମୋର ନାମ ହେଉଛି ମନୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଖୋର୍ଦ୍ଧା। ଆଜି ତ ଗୋଟେ ଖୁସିର ଦିନ। ଚିଲିକା ନିର୍ବାଚନ ପାଇଁ ଆଜି ଗୋଟେ ଖୁସିର ଦିନ। ସାର୍ ଗସ୍ତ କରିଥିଲେ ବାଣପୁରକୁ ଏବଂ ସରକାରଙ୍କ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ସବୁ ଆମମାନଙ୍କୁ କହିଥିଲେ। ସାର୍ ଆସିବା ଫଳରେ ଦୁଇ ଦୁଇ ଥର ଚିଲିକା ନିର୍ବାଚନ ମଣ୍ଡଳୀ ଆସିବା ପରେ ବହୁତ ପରିବର୍ତ୍ତନ ହେଇଛି। ସାର୍ ପୂର୍ବଥର ଯେଉଁ ଆସିଥିଲେ, ବହୁତ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରୂପାନ୍ତରୀକରଣ କାର୍ଯ୍ୟ ହେଇଛି। ଏବେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଉ ଯେଉଁ ଯେଉଁ ଆପ୍ଲିକେସନ୍ ଯାଇଛି, ଆହୁରି ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଏଇ 10 ଦିନ ଭିତରେ ସବୁ ସମସ୍ତେ ଖୁସିର ଖବର ପାଇବେ ବୋଲି କହିଯାଇଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଆଜି ନୁହଁ, ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ ସବୁବେଳେ ମୁଁ ଲୋକ ଆଣେ। ଆଜି ମିନିମମ୍ ଆପଣ ଦେଖୁଥିବେ 2500ରୁ 3000 ଭିତରେ ମୋର ଲୋକ ଆସିଥିଲେ।
କେତେ ଖୁସି ଅଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ସାର୍ ଯେଉଁ ଆସିଥିଲେ, ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ବାଣପୁରକୁ ଆସି ଆମ ବାଣପୁର ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଆଜି ପ୍ରଥମେ ମା ଭଗବତୀ ମନ୍ଦିର ଦର୍ଶନ କରିଥିଲେ, ମାଆଙ୍କର ଆଶୀର୍ବାଦ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ଯେଉଁ 33 କୋଟି ଟଙ୍କା ଅନୁଦାନ ଦେଇଥିଲେ, ତାର ତଦାରଖ କରିଥିଲେ ଏବଂ ବାଣପୁର ଚିଲିକା ନିର୍ବାଚନ ମଣ୍ଡଳୀର ପଲଟନ ପଡ଼ିଆରେ ଯେଉଁ ବଡ଼ ସମାବେଶ ଥିଲା, ଯେଉଁଠାରେ କି 20ରୁ 25 ହଜାର ଲୋକ ସମାଗମ ଥିଲେ, ତାଙ୍କୁ ଆଡ୍ରେସ୍ କରିଥିଲେ। ବିଜୁ ଜନତା ଦଳର ସକ୍ରିୟ ମା ଭଉଣୀମାନେ, ନେତାମାନଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ମିଶିଥିଲେ ଏବଂ ଯେଉଁମାନେ ରାସନ କାର୍ଡ଼, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ 6ରୁ 16 ତାରିଖ ଯାଏଁ ଅନୁରୋଧ କରିଥିଲେ। ଏବଂ ଯାହା ଆଶା ରହିଛି, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଡ୍ରେନ୍ର ଅସୁବିଧା ଥିଲା, ସେ ଗୋଟେ 15 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ତାଙ୍କର ଆସିବା ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ଉନ୍ନତିର ଲେହର ଖେଳିଗଲା। ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ଏବଂ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀକୁ ଗୋଟେ ନିର୍ବାଚନ ମଣ୍ଡଳୀ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଯଦି ବାଣପୁର ବିଜ୍ଞାପିତ ଅଞ୍ଚଳ ଡ୍ରେନେଜ ସୁବିଧା ହେଇଯାଉଛି, 15 ଦିନ ପରେ ଯଦି କାମ ଆରମ୍ଭ ହେଲା, ତାହେଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ସୁନ୍ଦର ପରିଷଦ ହେବ। ଏହା ମୋର ଆଶା ଓ ବିଶ୍ୱାସ। ମାନ୍ୟବର 5ଟି ଅଧ୍ୟକ୍ଷ ଯାହା କରନ୍ତି ତାହା କରି ଦେଖାନ୍ତି। ଇଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ। ଧନ୍ୟବାଦ।
ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହାତକୁ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିଏ ସବୁ କରୁଛନ୍ତି, ଭି କେ ପାଣ୍ଡିଆନ ସାର୍ ଆସିକି ସେ ଯୋଜନା ଲୋକମାନଙ୍କୁ ବୁଝେଇଲେ। ଏ ଯୋଜନା ଯେଉଁଭଳି ଭାବରେ ହୋଇଛି, ସେ ଯୋଜନା ଗୁଡ଼ିଏ ବର୍ତ୍ତମାନ ପିଲାଠାରୁ ଆରମ୍ଭ କରି, ବାଳୁତଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ, ଆଉ ବୃଦ୍ଧ ବୃଦ୍ଧା ଏବେ ନିକଟରେ ପାଇବେ। ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ଘୋଷଣା କଲେ ଏବଂ ଅଙ୍ଗନବାଡ଼ି, ଆଶା ଦିଦି, ସ୍ୱଚ୍ଛ ସାଥୀ, ପରିମଳ ସାଥୀ ସମସ୍ତେ ପାଇବେ। ଏଇ ଯେଉଁ ଯୋଜନା ଗୁଡ଼ିଏ ହେଇଛି, ମାନ୍ୟବର ମୋର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବିକାଶମୁଖୀ ଯୋଜନା ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିଏ ଚାଲିଛି, ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ସେଥିପାଇଁ ସେ ପରିଗଣିତ ହୋଇଛନ୍ତି ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସେ ମଧ୍ୟ ପରିଗଣିତ ହୋଇଛନ୍ତି। ନିଶ୍ଚିତ ମଇଁଷି ଶିଙ୍ଗ ଫଟା ଯୋଜନା ବେଳକୁ ଗୋଟା, ଏଇଟା ଆପଣ ଆଜି ପ୍ରମାଣିତ କରିକି ଦେଖିଲେ। ଏଇ ଜିନିଷ ନିଶ୍ଚିତ ଭାବରେ ଆମେ ସବୁ ଏକ ଅଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରେ, ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ, ସିଏ ହିଁ ବିଜୁ ଜନତା ଦଳ ଟିକେଟ୍ ପାଇବ ଏବଂ ସିଏ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ହେବ।
କଣ ଆଶା କରୁଛନ୍ତି, କାହାକୁ ଟିକେ ମିଳିବ?
ଶୁଣନ୍ତୁ, ସେମିତି ମୁଁ କହିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାହା ଆମେ ଗ୍ରହଣ କରିବୁ।
ମୁଁ ଅଭିମନ୍ୟୁ ସ୍ୱାଇଁ, ୱାର୍ଡ ନମ୍ବର 1 କାଉନସିଲର ଓ ବିଜେଡ଼ିର ମୁଖପାତ୍ର, ଚିଲିକା ନିର୍ବାଚନ ମଣ୍ଡଳୀ। ଆମେ ଗୋଟେ ଦେଇଛୁ, ଦରଖାସ୍ତ ଦେଇଛୁ ଏ ଗରିବ ଲୋକମାନଙ୍କର। ମୁଁ ତାର ଏ ଟଲିବାଲାଙ୍କର ମୁଁ ସଭାପତି ଅଛି। ମୁଁ ସବୁବେଳେ ଗରିବର ବନ୍ଧୁ। ମୁଁ ବାଲୁଗାଁରୁ ନିଜେ ବି ଟଲି ସାଙ୍ଗରେ ବସିକି ଆସିଲି। ମୁଁ ଏଠି ଗର୍ବ ଦେଖାଏନି, କିନ୍ତୁ ଆଜି ବଡ଼ ଖୁସି ଲାଗୁଛି ଯେ ଆମ ପାଖରେ ପାଣ୍ଡିଆନ ସାର୍ ଆସିକି ପହଞ୍ଚିଛନ୍ତି। ଗୋଟେ ଥର ଆସିଥିଲେ ନାଚୁଣୀ, ପୁନର୍ବାର ଚିଲିକା ଆସିଛନ୍ତି ଏବଂ ଗରିବ ଲୋକଙ୍କର ସେ ଦୁଃଖ ଶୁଣୁଛନ୍ତି ଏବଂ ଗରିବର ସେ ବନ୍ଧୁ। ଯେଉଁ କଥାଟା ଆଜି ସେ କହିଲେ, ଭଗବତୀଙ୍କର ରୂପାନ୍ତରୀକରଣ ଏବଂ ଶାଳିଆ ନଦୀର ରୂପାନ୍ତରୀକରଣ ଏବଂ ଚିଲିକାର ଏ ଯେଉଁ ସମସ୍ୟା ରହିଛି ମତ୍ସ୍ୟଜୀବୀମାନଙ୍କର, ସେ ସମସ୍ୟା ଉପରେ ସମସ୍ତ ବୁଝେଇଲେ। ତେଣୁ ଆମେ ଚିଲିକାରେ ପ୍ରାୟ ଲୋକ ମିନିମମ୍ କହିବାକୁ ଗଲେ 30,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଆଜି ଆସିଥିବେ, ତାଙ୍କୁ ସ୍ୱାଗତ ଜଣାଇଥିବେ। ଏଥିପାଇଁ ଆମେ ଶତ ଶତ ଧନ୍ୟବାଦ ଏବଂ କୃତଜ୍ଞତା ଦେଖାଉଛୁ ପାଣ୍ଡିଆନ ସାର୍ଙ୍କୁ। ତତ୍ସହିତ ଆମେ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଦେଖାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଯିଏ ଦୁଃଖ ସୁଖର ସାଥୀ ମାନସ ମଙ୍ଗରାଜ ଯିଏ ସାଂସଦ ଅଛନ୍ତି, ତାଙ୍କ ପ୍ରତି ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, କେହି ନେତା ନଥିଲେ ମଧ୍ୟ ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ଦୁଃଖ ସୁଖର ସାଥୀ ହୋଇ ଆଜି ମାନସ ମଙ୍ଗରାଜ ଦୁଃଖକୁ ବୁଝୁଛନ୍ତି ଏବଂ ଲୋକମାନଙ୍କୁ ସେ ନିଜର ମାନେ ନିଜର ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ବାପତୁଲ୍ୟ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି ଏବଂ ତାଙ୍କ ଘର ପାଖରେ ସେ ଦୁଃଖ ବି ଶୁଣୁଛନ୍ତି। ନାଇଁ, ସେଇଟା ତ ବର୍ତ୍ତମାନ ସୁଦ୍ଧା ମୁଁ ଏନେ କହିପାରିବିନି। ବର୍ତ୍ତମାନ ଯୋଉଟା ପରିସ୍ଥିତି ବର୍ତ୍ତମାନ ଚିଲିକାରେ ଚାଲିଛି, କିଏ ନେତା ହବ ସିଏ ଗୋପରେ ଆଜ୍ଞା ବଢୁଛି, ଏଇଟା ଆଜ୍ଞା କହିହେବନି। ତେଣୁ ସେଇଟା ହଉଛି ନବୀନ ପଟ୍ଟନାୟକର ଆଶୀର୍ବାଦ ଯାହା ଉପରେ ରହିବ।
ମୋ ନାଁ କବିତା ରାଣୀ ମହାପାତ୍ର। ମୁଁ ଆମର ବାଣପୁର ବ୍ଲକ ମିଶନ ଶକ୍ତି ପ୍ରେସିଡେଣ୍ଟ।
ଆଚ୍ଛା, ଆଜିର କେଫେରେ ଆଜି କଣ ପାଣ୍ଡିଆନ ଖାଇଲେ, କଣ କହିବେ?
ଆଜି ଆମେ ଏତେ ଖୁସି, ମାନେ ଯାହାର କି କଳ୍ପନା ବି ଆମେ କରିପାରିବୁ ନାହିଁ। ପାଣ୍ଡିଆନ ସାର୍ ଆସିକି ଆମର କାଫେରେ ଖାଇଛନ୍ତି। ଆମକୁ ଲାଗୁଛି ଯେମିତି ସତରେ ଆମ କାଫେକୁ ଆଜି ଠାକୁର ଆସିକିରି ଖାଇକି ଯାଇଛନ୍ତି। ଆଉ ଯାହା ହଉ, ଆମର ଆଜି ଭାଗ୍ୟ, ସେଥିପାଇଁ ଆମେ ବହୁତ ଖୁସି।
ଆପଣଙ୍କ ଉପରେ 5T ସରକାର ଯେତିକି ବିକାଶମୂଳକ କଥା କହିଲେ, ଆପଣ ତା ଉପରେ କଣ କହିବେ?
ବହୁତ ବିକାଶମୂଳକ ତ ବହୁତ ହେଇଛି। ଆମେମାନେ କିଛି ସେତେବେଳେ ଜାଣିନଥିଲୁ, କିଛି ନାହିଁ। ଏବେ ବର୍ତ୍ତମାନ ଆମେ ମହିଳାମାନେ ଏତେ ଆମେ ଆଗକୁ ଯାଇଛୁ। ଆଉ ସେଇ ମାନେ ମ୍ୟାଡ଼ାମଙ୍କ ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ନେଇଛନ୍ତି। ଆଉ ଆମର ପାଣ୍ଡିଆନ ସାର୍ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସୁଜାତା ମ୍ୟାଡ଼ାମ, ସିଏ ତ ପୁରା ଆମ ପାଇଁ ଦେବୀ। ଆଉ ସିଏ ବହୁତ ମହିଳାମାନଙ୍କ ପାଇଁ ଏତେ ସହଯୋଗ ଆଉ ଏତେ ଖୁସିର ହାତ ବଢ଼ାଉଛନ୍ତି, ଯାହାଦ୍ୱାରା କି ଆମେ ଆଜି ବହୁତ ଖୁସି।
ଗର୍ବିତ।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ବବିନା ତ୍ରିପାଠୀ, ବାଣପୁର ବ୍ଲକର ମିଶନ ଶକ୍ତି ସେକ୍ରେଟାରୀ। ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ତାହା ଆମର ପାଣ୍ଡିଆନ ସାର୍ ଆଉ ମିଶନ ଶକ୍ତି କାର୍ତ୍ତିକେୟନ ଆମକୁ କରିକି ଦେଖେଇଦେଲେ। ଆମ ମିଶନ ଶକ୍ତି ମା' ମାନେ ଆଜି ଯଦି ଚାରିକାନ୍ଥ ଆବଦ୍ଧ ଭିତରେ ଥିଲେ, ଆଜି ଯଦି ଆମେ ବାହାରକୁ ବାହାରିଛୁ, ଆମ ପାଣ୍ଡିଆନ ସାର୍ଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ସୁଜାତା କାର୍ତ୍ତିକେୟନଙ୍କ ପାଇଁ। ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ଆଜି ତାହା ଆମେ କରିକି ଦେଖେଇ ଦେଉଛୁ ମା' ମାନଙ୍କୁ। ମା' ମାନେ ଆଜି ସ୍ୱାବଲମ୍ବୀ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଜାତା କାର୍ତ୍ତିକେୟନ। ମହିଳା ମହିଳା ପଛରେ ରହିଲେ ମହିଳାମାନେ ଆଗକୁ ଯାଆନ୍ତି, କିନ୍ତୁ ଏଠି ପୁରୁଷର କୌଣସି ଆବଶ୍ୟକ ଦରକାର ନାହିଁ। ମହିଳା ହାତ ବଢ଼େଇକି, ମହିଳାକୁ ହାତ ଧରିକି ସବୁଆଡ଼େ ଯାଇପାରିବ। ଯାହା ଆମେ ଭାବି ପାରୁନଥିଲୁ, ଫରେନ୍ ଯାଇକି ଆମେ ଆସିଲୁଣି। ଉଡ଼ୁ ଉଡ଼ୁ ଯେଉଁ ଆମେ ଶୁଣୁଥିଲୁ, ପ୍ରକୃତରେ ଆମେ ଉଡ଼ାଜାହାଜରେ ଉଡ଼ିଗଲୁ। କାହା ପାଇଁ ନା ଆମର ନବୀନ ପଟ୍ଟନାୟକ ପାଇଁ, କାର୍ତ୍ତିକେୟନ ମ୍ୟାଡ଼ାମ ପାଇଁ ଆଉ ପାଣ୍ଡିଆନ ସାର୍ଙ୍କ ପାଇଁ।
ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆପଣ କଣ କହିବେ?
ପାଣ୍ଡିଆନ ସାର୍ ଆଜି ଆସିଥିଲେ। ଆମେ କାଲି ସୁଦ୍ଧା ଭାବି ପାରୁନଥିଲୁ ଯେ ଆମେ ପାଣ୍ଡିଆନ ସାର୍ ଆମର କାଫେରେ ଆସିକି ପହଞ୍ଚିବେ ବୋଲି। ଆଜି ଆସିବା ପୂର୍ବରୁ ଆମେ କାଲି ରାତି ଶୋଇନୁ। ପାଣ୍ଡିଆନ ସାର୍ ଆସିବେ, ଏମିତି ଆସିବେ, ସେମିତି ଆସିବେ, ଆମେ ସଜାଗ ପୁରା। ପାଣ୍ଡିଆନ ସାର୍ କେତେବେଳେ ଆସିବେ, କେଉଁଠି ପହଞ୍ଚିବେ, ଭଗବତୀ ମନ୍ଦିର କେତେବେଳେ ଯିବେ।
କଣ ଖାଇବାକୁ ଦେଲେ, କଣ କଣ ଆଇଟମ୍ ଖାଇବାକୁ ଦେଲେ?
ଆମର ଆଜି ଭାତ ଦେଲୁ, ଡାଲି ଦେଲୁ, କଲରା ଚିପ୍ସ ଦେଲୁ, ଶାଗ ଟିକେ ଦେଲୁ, ଆଉ ଟିକେ ଛତୁ ଟିକେ ଦେଲୁ, ଚିପ୍ସ ଟିକେ ଦେଲୁ, ତାପରେ କୋବି ଟିକେ ଦେଲୁ, ତାପରେ ଭେଣ୍ଡି ଭଜା ଟିକେ ଦେଲୁ, ଗ୍ରୀନ୍ ମଟର ଟିକେ ଦେଲୁ, ସାଲାଡ଼ ଟିକେ ଦେଲୁ, ବେସର ଟିକେ ଦେଲୁ, ଭର୍ତ୍ତା ଟିକେ ଦେଲୁ।
ଖାଇଲା ପରେ କଣ କହିଲେ ସାର୍?
ଖାଇଲା ପରେ ବହୁତ ଖୁସି ହେଲେ, ବହୁତ ଖୁସି। ମା ମାନଙ୍କର ରୋଷେଇ ହେଇଛି ବୋଲି ବହୁତ ଖୁସି ହେଇଛନ୍ତି।
ଟେଷ୍ଟି ହେଇଥିଲା ବୋଲି ଖାଇବି ଦେଇଛୁ।
ଆଉ ଘରୋଇ ରୋଷେଇ ବୋଲି ବି ସେ ଏଇଠି ପ୍ରତିପାଣିତ କରିକି ଗଲେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଚାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।